ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଦିନରେ କ'ଣ କ'ଣ ଖାଇବା ପିଇବା ହେଲା, କ'ଣ କଲି କ'ଣ ନାହିଁ, ସବୁ ଗୋଟେ ଛୋଟ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ସେୟାର କରିବି। ଆଉ ଆଶା କରେ ଆପଣମାନେ ସମସ୍ତେ ସପୋର୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି ଦିନ ସାରା।
ଏଇଟା ହେଲା ଗୋଟେ ଛୋଟ ବିଲେଇ। ଆକୁ ଆଣିଛି ମୁଁ ଛାତ ଉପରକୁ, କାହିଁକି ନା ଆକୁ ଟିକେ ଖରା ଦବାକୁ ଆଣିଛି। ବହୁତ ୱିକ୍ ଅଛି ତ, ଆଉ ଏ କାହା ପାଖରେ ରହିବନି, ସମସ୍ତଙ୍କୁ ରାମ୍ପି ଦବ। କଣ ଆ।
ଛୋଟବେଳୁ ମୋତେ ଚୁଟିରେ ତେଲ ଲଗାଇବାକୁ ବହୁତ କଷ୍ଟ। ଏଥିପାଇଁ ମୁଁ ବହୁତ ଥର ଗାଳି ଶୁଣିଛି ମୋ ଭାଇଠୁ ଆଉ ବୋଉଠୁ। ସେତେବେଳେ ଚୁଟି ବହୁତ ଥିଲା ଆଉ ମୋତେ ଚୁଟିରେ ତେଲ ମାରିଲେ ଜମା ଇଚ୍ଛା ନାହିଁ। ତ ଆଜି ସେମିତି ବୋଉଠୁ ଗାଳି ଖାଇଲି ଚୁଟିରେ ନୁଖୁରା ଥିଲା ବୋଲି, ତ ବାଧ୍ୟ ହେଇକି ବାଲକୋନିରେ ବସିକି ନିଜେ ତେଲ ଲଗାଉଥିଲି। ଆଉ ଏଠି ମୋ ବାବା ମୋ ପାଇଁ ଧରିକି ଆସିଲେଣି ଭାକୁର ମାଛ। ତାଙ୍କୁ ମନା କରିଥିଲି ମୁଁ ଆଜି ସାଧା ଖାଇବି, କିନ୍ତୁ ତାଙ୍କ ମନ ବୁଝିଲାନି, ମୋ ପାଇଁ ମାଛ ନେଇକି ପଳେଇ ଆସିଛନ୍ତି। ତାପରେ ବୋଉ କହୁଛି ତୁ ଶାଗ ଖାଉନୁ ବୋଲି ସେଠୁ ମୋ ପାଇଁ ଚଣା ଶାଗ, ସରି, ଏଇଟା କ'ଣ, ମେଥି ଶାଗ, ମେଥି ଶାଗ ନେଇକି ପଳେଇ ଆସିଛି କାଲି ହାଟରୁ। ଆଉ ମେଥି ଶାଗ ଭାଜିବା ପାଇଁ ସେ ସବୁ ରେଡ଼ି କରିସାରିଲାଣି। ଆଉ ଯେହେତୁ ଘରେ ଆମର ବିଲେଇ ଅଛନ୍ତି, ଆଉ ଆପଣମାନେ ତ ଜାଣିଥିବେ, ଆଉ ବିଲେଇମାନେ ରହିଲେ ବିଛଣାର ଅବସ୍ଥା ଯାହା ହେବ, ତାକୁ ଧୁଆ ଧୁଇ କରି ସବୁ ଶୁଖାଶୁଖି କରିଦେଇକି ଆସିଲି। ଏଠି ଆଳୁ ଟମାଟୋ ତରକାରୀ ହେବାର ଥିଲା। ମୁଁ ଏମିତିରେ ଘରେ କେବେ ବି ରୋଷେଇ କରେନି, ଆଜି ଏତେ ଦିନ ପରେ ଆଜି କରୁଛି ଆଳୁ ତରକାରୀ। କାଲିର ଭଜା ଥିଲା, ଆଉ ଏଇଠି ଫାଇନାଲି ଆଳୁ ତରକାରୀ କରିଦେଲି। କିନ୍ତୁ ତରକାରୀରେ ପାଣି ଟିକେ ଅଧିକା ହେଇଗଲା ବୋଲି ବୋଉ କହିଲା। ସବୁବେଳେ ମୋର ଡିଫେକ୍ଟ ଥିବ। ଆମ ଘରେ ରୋଷେଇ କଲା ମାନେ ସମସ୍ତେ କହିବେ ତୋର ଏଇଟା ଡିଫେକ୍ଟ ଅଛି। ଆଉ ଏଇଠି ପ୍ରିପେୟାର ହେଇଗଲା ଆମର, ସରି, କ'ଣ ଚଣା ଶାଗ ହିଁ ମୁଁ ବାରମ୍ବାର କହୁଛି, ମେଥି ଶାଗ। ଆଉ ଏଇଟା ହେଲା ଭାକୁର ମାଛ। ଯେହେତୁ ମୋତେ ଲାଞ୍ଜ ପିସ୍ ପସନ୍ଦ, ବାବା ମୋ ପାଇଁ ଲାଞ୍ଜ ପିସ୍ କାଟିକି ବଡ଼ଟେ ଆଣିଥିଲେ। ଆଉ ଏଇ ଯେଉଁ ସୁନ୍ଦରିଆ କଳା କଡ଼େଇଟା ଦେଖୁଛନ୍ତି ନା ସାଙ୍ଗମାନେ, ୟାକୁ ଇଗ୍ନୋର କରିବେ, କାହିଁକି ନା ମୋ ବୋଉ ଏଇ କଡ଼େଇଟା ସ୍ପେଶାଲି ରଖିଛି ମାଛ ଭଜା ପାଇଁ। ସିଏ ଯେହେତୁ ଆଇଁଷ ଖାଏନି, କେଉଁଥିରେ ଆଇଁଷ ଫାଇଁଷ ହେଲେ ସେ ବହୁତ ବାରେ। ଆଉ ଏଠି ତିନି ବିଲେଇ ଶୋଇକି ତାଙ୍କର ନିଦକୁ ଏନ୍ଜୟ କରୁଛନ୍ତି। ସବୁ ରେଡ଼ି ହେଇସାରିଲା ପରେ ମୋ ବୋଉ ମୋତେ ବାଢ଼ିଦେଲା ଭାତ, ମୂଳା କଖାରୁ ଆଳୁର ଭଜା ଆଉ 2 ପିସ୍ ମାଛ ଭଜା। ଯେହେତୁ ମାଛଟା ଫ୍ରେଶ୍ ଥିଲା, ଭାଜିଲା ବେଳକୁ ଟିକେ ଭାଙ୍ଗି ଯାଇଛି। ଆଉ ତା ସହିତ ମେଥି ଶାଗ ଭଜା ଆଉ ମାଛକୁ ପାଗରେ ଖାଇବା ପାଇଁ ରସୁଣ, ଲଙ୍କା, ଲେମ୍ବୁ, ଲୁଣ। ଆଉ ଆଜିର ଖାନା ମସ୍ତ ଥିଲା।